You are watching ABS News Bulletin.
ଆଜି ଆମେ ବଲାଙ୍ଗୀର ଜିଲ୍ଲାର ସାମାଜିକ, ରାଜନୈତିକ ଏବଂ ଉନ୍ନତି ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କର ତ ପରିଚୟ କରାଇବାର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ତଥାପି ସୌଜନ୍ୟତା ଦୃଷ୍ଟିରୁ ମୁଁ ତାଙ୍କ ପରିଚୟ ଦେବାକୁ ଚାହୁଁଛି। ସିଏ ଆଉ କେହି ନୁହନ୍ତି, ସିଏ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ଯିଏ ରାଜ୍ୟ ସାଧାରଣ ସମ୍ପାଦକ, କୃଷକ ମୋର୍ଚ୍ଚା, ବିଜେପି ଦଳର ୱିଙ୍ଗସର ଜଣେ ଆଗଧାଡ଼ିର ନେତା। ବିଗତ ନିର୍ବାଚନ ସମୟରେ ସେ ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଏମ୍ଏଲ୍ଏ କନଷ୍ଟିଚୁଏନ୍ସି କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ ଏବଂ ତାଙ୍କର ପ୍ରଦର୍ଶନ ଖୁବ୍ ଆଶ୍ଚର୍ଯ୍ୟଜନକ ଥିଲା। ଜିତୁ ଜିତୁ ସିଏ ହାରି ଯାଇଛନ୍ତି। କେବଳ ସେତିକି ନୁହଁ, ସିଏ ଯାଦବ ସମାଜ ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି, ପ୍ରକଳ୍ପ ବିଭାଗ ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ସାମାଜିକ ରାଜନୈତିକ ଲଢ଼େଇ ଜାରି ରଖିଛନ୍ତି। ଆସନ୍ତୁ ଆମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ମୁଁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ମୁଁ ପ୍ରଥମେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆପଣଙ୍କର ଜନ୍ମ କେଉଁ ଗାଁରେ, କିପରି ଆପଣ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଲେ, ସେ ସମ୍ପର୍କରେ କିଛି କହିବେ।
ମୋର ଜନ୍ମସ୍ଥାନ ହେଉଛି ଖୁଟଲୁମୁଣ୍ଡା, ହିଆଲ ଗ୍ରାମ ପଞ୍ଚାୟତ, ତୁରେକେଲା ବ୍ଲକ। ମୁଁ ଜଣେ ଚାଷୀ ପରିବାରରୁ ଜନ୍ମଗ୍ରହଣ କରିଛି। ଆମର ପରିବାରରେ ଆମେ ଛଅ ଭାଇ, ମୁଁ ସମସ୍ତଙ୍କରୁ 6 ନମ୍ବର ଭାଇ। ଆଉ ମୋର ଛୋଟ ସମୟରୁ ମୁଁ ସ୍କୁଲ ଗଲା ସମୟରେ ମୋର କ୍ଷେତ ଚାଷବାସ ପ୍ରତି ବହୁତ ସ୍ନେହ। ମୁଁ ସବୁବେଳେ ସ୍କୁଲ ଗଲା ସମୟରେ ସକାଳୁ 6 5ଟାରୁ ଭୋର ଉଠିକିରି ନଙ୍ଗଲ ଧରିଲା ପରେ ମୁଁ 10 ବଜେ ଗାଧେଇକିରି ସ୍କୁଲ ଯାଏ। ମୋର ଚାଷ କାମରେ ମଧ୍ୟ ଧ୍ୟାନ ଆଉ ପଢ଼ାରେ ବି ଧ୍ୟାନ ଥିଲା। ତାପରେ ପରେ ମୁଁ ଘରେ ଯେତେ ମୋର ଗାଈ, ଭଇଁସ, ଛେଳି ଯେଉଁ ପ୍ରକାର ଥିଲା, ଆମେ ଯେହେତୁ ଚାଷୀ ପର୍ଯ୍ୟା ଲୋକ, ନିଶ୍ଚିତ ଭାବରେ ତାର ପ୍ରତି ବି ଧ୍ୟାନ ଦେଉଥିଲି। ମୁଁ କ୍ଷେତ ଖଲାରୁ ଖଟି ଆସିଛି, କୁଲି ମଜଦୁରୀ କାମ ମଧ୍ୟ କରିଛି। ଆଉ ନିଶ୍ଚିତ ଭାବରେ ଧୀରେ ଧୀରେ ମୋର ଉପରକୁ କାର୍ଯ୍ୟକ୍ରମ ଗଲା ପରେ ଲୋକଙ୍କର ସେବା କରିବାରେ ମୋର ବହୁତ ଇଚ୍ଛା। ଲୋକଙ୍କର ସେବା କରିବା ପାଇଁ ମୁଁ ଇଏ ପଲିଟିକ୍ସ ଲାଇନ୍କୁ ଆସିଲି। ଅନେକ ଲୋକ ମୋର ପ୍ରତି ବିଶ୍ୱାସ କରସନ୍। ସେଇ ବିଶ୍ୱାସକୁ ମୁଁ ଯେଉଁ ପ୍ରକାର ମୋତେ ଆଶା କରିକିରି ଯେନ୍ମାନେ କହେସନ୍, ବଡ଼ମା ବବାମାନେ, ମୋର୍ ଭତ୍ତା ନେଇ ହେଲା, ମୋର୍ ରାସନ କାର୍ଡ଼ ନେଇ ହେଲା, କିମ୍ବା ମୋତେ ଥାନା ପୋଲିସରେ ଗୋଟେ କାର୍ଯ୍ୟ ଅଛେ ବେଟା କରେଇଦେବୁ, ଅନେକ ପ୍ରକାର ସାହାଯ୍ୟ କରବାର୍ ପାଇଁ ମୁଁ ତାଙ୍କର ସହଯୋଗର ହାତ ବଢ଼ାସି। ତାର୍ ପରେ ପରେ ମୋତେ ଇଚ୍ଛା ହେଲା କି ଲୋକଙ୍କର ସେବା କରବାର୍ ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ପ୍ରଥମରୁ ଜଡ଼ିଛି। ଆଉ ଆଜି ଭାରତୀୟ ଜନତା ପାର୍ଟିକୁ ଆସିକରି ମୋର ବିଗତ 20 ବର୍ଷ ବିତିଗଲା। ମୁଇଁ ମୋର ରାଜନୀତି କ୍ୟାରିୟରରେ ମୁଁ 1999ରୁ ରାଜନୀତିକୁ ଆସିଛି। ଗତ 2014 ମସିହାରେ ମୁଁ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପାଇଥିଲି, 32,000 ଭୋଟ ପାଇଥିଲି। ଇଏ 2019ରେ ମୁଇଁ ମୋତେ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ବିଶ୍ୱାସର ସହିତ ପୁଣି ଥରେ ଟିକେଟ୍ ଦେଲେ। ମୁଁ ଜିତୁ ଜିତୁ ହାରିଛି 128ଟା ଭୋଟରେ, କିନ୍ତୁ ମୋର କଣ୍ଟିଜେନ୍ସିରେ 1,81,411 ଭୋଟ ପୋଲିଂ ହେଇଥିଲା, କିନ୍ତୁ କାଉଣ୍ଟିଂ ସମୟରେ 1,91,023 ଭୋଟ ବାହାରିଥିଲା। ସେଥିପାଇଁ ଗଡ଼ବଡ଼ରୁ ମୋତେ ହରେଇଛନ୍ତି। ମୁଁ ହାରିନାହିଁ, ମୁଁ ନିଜକୁ ମନେ ଅନୁଭବ କରୁଛି ମୁଁ ଜିତି ସାରିଛି।
ନିଶ୍ଚିତ ଭାବରେ ଆପଣ ମାତ୍ର ବିଜୟୀ ପ୍ରାର୍ଥୀ ପାଖରୁ ମାତ୍ର 128ଟି ଭୋଟ, ଅର୍ଥାତ୍ ଆପଣଙ୍କ ପ୍ରତି ଜନସମର୍ଥନ ନିଶ୍ଚିତ ଭାବରେ ଅଛି ଏବଂ ସେଇ ଯେଉଁ ମାମଲାଟା ଏଇଟା କୋର୍ଟରେ ମଧ୍ୟ ବିଚାରାଧୀନ ଅଛି। ଏବଂ ଆପଣ ଜଣେ କୃଷକ, ଏବେ ମଧ୍ୟ ଆପଣ ରାଜନୀତିର ଶିଖର ପାହାଞ୍ଚରେ ପହଞ୍ଚିଲା ପରେ ବି ଆପଣ ଚାଷ କାର୍ଯ୍ୟରେ ଜଡ଼ିତ ରହନ୍ତି।
ମୋର ସବୁଦିନ ମୁଁ ସକାଳୁ 5ଟାରୁ ନିଶ୍ଚିତ ଭାବରେ ଉଠେ। ମୋର ଘରେ ନିଜର ନଙ୍ଗଲ ଅଛି, ହଲ୍ ଅଛି। ମୋର ଗୋଟେ 26 ଏକରର ଗୋଟେ ଏରିଆରେ ମୁଁ ସମ୍ପୂର୍ଣ୍ଣ ଭାବରେ ଚାଷ କାମ କରେ। ମାନେ ପ୍ରତ୍ୟେକ କ୍ଷେତ୍ରରେ, ମାନେ କାହାକୁ ଆବଶ୍ୟକତା ନାହିଁ ଯେ ପାଣି ବାନ୍ଧବାର ଅଛି, ଫାର୍ ବାନ୍ଧବାର ଅଛି କି ବିହନ ପକାଇବାର ଅଛି କି ହଲ୍ ଧରବାର ଅଛି। ଯେଉଁମାନେ ନେଇ ପହଞ୍ଚି ପାରିଲେ ମଧ୍ୟ ମୁଁ ନିଜେ କରିକିରି ଦେଖେଇ ଦିଏ ସେମାନଙ୍କୁ।
ନିଶ୍ଚିତ ଭାବରେ ଏଥି ସହିତ ଆମେ ରାଜ୍ୟ ବିଜେପି ଦଳ ବା ବିଜେପି ଦଳର ନେତୃବୃନ୍ଦମାନଙ୍କୁ ମଧ୍ୟ ଧନ୍ୟବାଦ ମୁଁ ଦେବାକୁ ଚାହିଁବି, କାରଣ ଆପଣ ଜଣେ ଚଷା ପୁଅ ପରେ ରାଜନୀତିଜ୍ଞ ଏବଂ ଆପଣଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି କୃଷକ ମୋର୍ଚ୍ଚାର। ତେବେ ମୁଁ ଏଠି ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ବଲାଙ୍ଗୀର ଜିଲ୍ଲାରେ କୃଷକର ଅବସ୍ଥା ସମ୍ପର୍କରେ ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି।
ବଲାଙ୍ଗୀର ଜିଲ୍ଲାରେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିଛି। ପେପର, ମିଡ଼ିଆ, ଟିଭିରେ ମାଧ୍ୟମରେ ଆପଣମାନେ ସମସ୍ତେ ଜାଣିପାରୁଥିବେ କି ବଲାଙ୍ଗୀର ଜିଲ୍ଲାର ଚାଷୀମାନଙ୍କର ସ୍ଥିତି କ'ଣ। ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏରିଗେସନ୍ ନାହିଁ, ଜଳର ସମ୍ପୂର୍ଣ୍ଣ ମରୁଡ଼ି। ମାନେ ଯେଉଁଠି ଦେଖିବେ ବଲାଙ୍ଗୀର ଜିଲ୍ଲା ବେଶୀ କରି ତ ଆମ କଣ୍ଟାବାଞ୍ଜି ଆଉ କଣ୍ଟାବାଞ୍ଜି ଅଞ୍ଚଳ, ଟିଟଲାଗଡ଼ ଅଞ୍ଚଳ, ପାଣି ଗାଧବାର ପାଇଁ ନାହିଁ, ପିଇବାର ପାଇଁ ନାହିଁ କି କ୍ଷେତ ଜମିରେ ଚାଷ କରବାର ପାଇଁ ପାଣି ନାହିଁ। ସରକାରକୁ ମୁଁ କହୁଛି କି ସାରା ଭାରତବର୍ଷରେ ଓଡ଼ିଶାର ସରକାର ଆୱାର୍ଡ଼ ପାଉଛନ୍ତି। ଚାଷୀ 2 ନମ୍ବର ଚାଷୀରେ ଓଡ଼ିଶା ସରକାର ଚାଷୀମାନଙ୍କୁ ଭଲ ସହଯୋଗ କରୁଛନ୍ତି ଆଉ ଚାଷ ଭଲ ହେଉଛି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ସେଇ ପ୍ରକାର ଯଦି ଚାଷର ବ୍ୟବସ୍ଥା ଥିତା କି ଲୋକଙ୍କୁ ଏରିଗେସନ୍ ଡିପାର୍ଟମେଣ୍ଟରୁ ଯଦି ପାଣି ଟିକେ ମିଲତା, ପାଣି ଥିଲେ ଲୋକ ଦେଶ ବିଦେଶ ଛାଡ଼ିକରି ଦାଦନ ଖଟବା ପାଇଁ ନାଇଁ ଯାଏତେ। ପାଣି ଯଦି ଥିତା, ଲୋକମାନେ ଇ ପ୍ରକାର ଅବସ୍ଥା ଦାଦନର ଶିକାର ହେଇକରି ଲୋକର ମାଡ଼ ଖାଇକରି ଜୀବନ ଯାଇକରି ନେଇ ଫେରତେ। ଆଜି ଓଡ଼ିଶାରେ ଆପଣ ଦେଖୁନ୍, ଯେତେ ବି ଚାଷୀ ପରିବାରରେ ଅଛନ୍ ଲୋକ, ଚାଷୀ ଉପରେ ସମସ୍ତେ ନିର୍ଭର କରସନ୍। ଚାଷୀ ହଉଛେ ଭାରତ ବିଶ୍ୱର ମେରୁଦଣ୍ଡ। ଚାଷୀମାନଙ୍କର ପୁଅମାନେ ଆଜି ଆଏ ବିଏ ଗ୍ରାଜୁଏସନ୍ କରିକିରି ଆଜି ଘରରେ 10 ଜଣ 15 ଜଣ ପିଲାମାନେ ହେଇକିରି ଗାଁ ବାହାରେ ବୁଲୁଛନ୍ ବେକାରୀ ହେଇକିରି। ମା ବାପା ବୁଢ଼ା ସମୟରେ କ୍ଷେତରେ ଚାଷ କରିକରି ଛୁଆମାନଙ୍କୁ ପଢ଼େଇଛନ୍। ଦୁଇ ଅକ୍ଷର ପଢ଼ାଲା ପରେ କେନ୍ ଚାକିରି ନୌକରି ପାଇବେ କି ଚାଷ କ୍ଷେତ୍ରେ ଚାଷ କରିକରି ଖାଇବେ। କ୍ଷେତରେ ପାଣି ନେଇ ତ ଚାଷ କେନୁ କରିବେ? ନିଶ୍ଚିତ ଭାବରେ ପିଲାମାନେ ଫାଲତୁ ବେକାରୀ ହେଇକରି ବୁଲୁଛନ୍ ଆଉ ମା ବାପା ଲୁହ ଗଡ଼ୁଛେ, କାନ୍ଦୁଛନ୍, ମୋର୍ ପୁଅ ଆଜି ଫେରବା କି ନାଇଁ ଫେରେ, ମୋର୍ ପୁଅ ଆଜି ଭଲ୍ ଅଛେ କି ନାଇଁ ଅଛେ। ଇ ପ୍ରକାର ସ୍ଥିତି ନିଶ୍ଚିତ ଭାବରେ ଏଇଟା ବଲାଙ୍ଗୀର ଜିଲ୍ଲାରେ ଚହଲ ସୃଷ୍ଟି ହେଇଯାଇଛେ। ଆଜି ଗତ ବର୍ଷ ଖରିଫରେ ଆମେ ଦେଖବାର୍ ଲାଗି ପାଇଲୁ କି ବଲାଙ୍ଗୀର ଜିଲ୍ଲାର ଅନେକ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ଅନେକ ଚାଷୀଙ୍କର ଘରେ ଘରେ ଆଜି ପର୍ଯ୍ୟନ୍ତ ଧାନ ଶହ ଶହ କୁଇଣ୍ଟାଲ ଭରି ରହିଛି। ଚାଷୀଙ୍କୁ ଟୋକନ ଦିଆଗଲା, କିନ୍ତୁ ଚାଷୀଙ୍କର ଧାନ ନେଇ ନେବାର କାରଣରୁ ଟୋକନ ଲ୍ୟାପ୍ସ ହେଇଗଲା। ଆମେ ଜାଣବାର୍ ଲାଗି ପାଉଛୁଁ କି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଅଦର ଡିଷ୍ଟ୍ରିକ୍ଟରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଆଇଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆଜି କିଛି ନେଲେ ମଧ୍ୟ କୋରାପୁଟ ଡିଷ୍ଟ୍ରିକ୍ଟରୁ ଧାନ ଆଉଥିବା କାରଣରୁ ସରକାରଙ୍କର କ୍ଷତି ହେଉଛେ। ଟ୍ରାନ୍ସପୋର୍ଟିଂରେ ସରକାରଙ୍କର କ୍ଷତି ହେଉଛେ, ସୁଜା ସୁତଲି ଅନେକ ପ୍ରକାର କାର୍ଯ୍ୟରେ। ଆଜି ବଲାଙ୍ଗୀର ଜିଲ୍ଲାରେ ହଜାର ହଜାର ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ପଡ଼ିଛେ, ସରକାର ଉଠେଇ ନେଇ ପାରବାର। ଅଦର ଡିଷ୍ଟ୍ରିକ୍ଟରୁ ଧାନ ଆଣିକରି ଇନ ମିଲର୍ସ ମାନଙ୍କୁ ବିକ୍ରୟ କରୁଛନ୍। ମାନେ ଇନୁ ଜାଣିପାରବେ ଚାଷୀ ପ୍ରତି ଓଡ଼ିଶା ସରକାର କେନ୍ ପ୍ରକାର ଆକ୍ଷେପ କରୁଛନ୍, କେନ୍ ପ୍ରକାର ନଜର ଦେଖୁଛନ୍। ଆଜି ଇଏ ରବି ଋତୁରେ ଚାଷ ହେଇଛେ। ରବି ଋତୁରେ ଅନେକ ଗାଁକୁ ଆମେ ବୁଲୁଥିଲୁ, ଅନେକ ଗାଁକୁ ଦେଖୁଥିଲୁ। କିଛି ଦିନ ତଲେ ଆମେ ସାରା ରାଜ୍ୟରେ କୃଷକ ମୋର୍ଚ୍ଚା ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଆଉ ଅନୁରୋଧ କରିଛୁ କି ଚାଷୀମାନଙ୍କର ପ୍ରତି ଯେଉଁ ପ୍ରକାର ଅବହେଳା କରାଯାଉଛି, ସେ ଅବହେଳା ନେଇ କରାଯାଉ। ଆଜି ତୁରେକେଲା ବ୍ଲକ, ଖପ୍ରାଖୋଲ ବ୍ଲକ, ଅନେକ ବଲାଙ୍ଗୀର ଜିଲ୍ଲାର ଅନେକ ବ୍ଲକରେ ଧାନ ମାନେ ଚାଷୀମାନଙ୍କର ଧାନ ନେବା ପାଇଁ ରେଜିଷ୍ଟ୍ରେସନ ନେଇ ହେଇପାରବାର। ଯଦି ରେଜିଷ୍ଟ୍ରେସନ ନେଇ ହେଇପାରବାର, ତାର ଲାଗି ଦାୟୀ କିଏ? CSO ସାର୍କୁ ଭେଟିକିରି ଦେଖା ହେଲୁ, କଥା ହେଲୁ। ସେ କହୁଛନ୍ ନେଇ ସିଆଡ଼ୁ ରିପୋର୍ଟିଂ ନେଇ ଆନିକରି ଦେଲେ ମୁଇଁ କାଣା କରମି? ଆରେ, ରିପୋର୍ଟିଂ ଆନିକରି ନେଇଦେଲେ ତମେ କାଣା କରବ? ସେମାନଙ୍କର ପ୍ରତି ବିଚାର କାଣା ଅଛି ଚାଷୀମାନଙ୍କର ପ୍ରତି କେହି ନେଇ ଜାଣି। କାଣା କରବେ ଚାଷୀ, ଏଥିରୁ ଜଣାପଡ଼ୁଛି। ଆଜି ମଧ୍ୟ ଚାଷୀଙ୍କର ଟୋକନ ନେଇ ପାଇ ରେଜିଷ୍ଟ୍ରେସନ ନେଇ ହେଇପାରବାର, ଟୋକନ ଲ୍ୟାପ୍ସ ହେଇଗଲା, ମଣ୍ଡି ବନ୍ଦ ହେଇଯାଉଛେ। ଇ ପ୍ରକାର ହେଇକରି ଚାଷୀମାନେ ଧାନ ରହିବାର୍ ଲାଗି, ନିଜର ମୁଡ୍ ଲୁକାବାର୍ ଲାଗି ଘରେ ଜାଗା ନେଇନ, କିନ୍ତୁ ଚାଷୀମାନେ ଧାନକେ ଲୁକେଇକରି ରଖିଛନ୍। ବାଧ୍ୟ ହେଇକରି ନେଇ ଲୁକାଲେ ଧାନ ଗଜା ହେଇଯିବା, କୁହିଯିବା ଆଉ ଚାଷୀ ବର୍ବାଦ ହେଇଯିବେ। ଆଜି ପର୍ଯ୍ୟନ୍ତ ଲୋକଙ୍କର ଟୋକନ ନେଇ ଆସିକି ରେଜିଷ୍ଟ୍ରେସନ ନେଇ ହେଇପାରି ଚାଷୀମାନେ କାନ୍ଦୁଛନ୍, କିନ୍ତୁ କୋରାପୁଟରୁ ପୁଣି ଧାନ ଆଉଛେ ମିଲରମାନଙ୍କୁ। ଇନୁ ଆଉ ବଡ଼ ଦୁଃଖର ଦିନ ଆଉ ବଡ଼ ଦୁଃଖର କଥା ଆମର ଲାଗି କାଣା ଅଛି?
ବଲାଙ୍ଗୀରରେ ଜଳସେଚନ ନାମକୁ ମାତ୍ର ଏବଂ ନିକଟରେ ସରକାରଙ୍କର ଯାହା ତଥ୍ୟ, ସେ ଅନୁସାରେ ଯେଉଁ ପଛୁଆ ଜିଲ୍ଲା ଥିଲା କେବିକେ, ସେ କେବିକେ ଭିତରେ କଳାହାଣ୍ଡି କୁଆଡ଼େ ଭାତହାଣ୍ଡି ହେଲାଣି, ବରଗଡ଼ ତ ପୁରୁଣା ଭାତହାଣ୍ଡି, ଏପଟରେ ସୋନପୁରର ମଧ୍ୟ ଜଳସେଚନ ଯଦି ଆମେ ତୁଳନା କରିବା, ତେବେ ବଲାଙ୍ଗୀରର ଜଳସେଚନଟା ସେତିକି ଉନ୍ନତ ହେଇନାହିଁ। ଏ କ୍ଷେତ୍ରରେ ବଲାଙ୍ଗୀର ପଛୁଆ କାରଣ କ'ଣ?
ଆଜି ଦେଖନ୍ତୁ, ବଲାଙ୍ଗୀର ଜଳସେଚନ ଦେଖିବେ, ଲୋୟର ଇନ୍ଦ୍ର ଗୋଟେ ପ୍ରକଳ୍ପ ଅଛି। ଲୋୟର ଇନ୍ଦ୍ର ପ୍ରକଳ୍ପ ଯେହେତୁ କଣ୍ଟାବାଞ୍ଜି, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି କଣ୍ଟିଜେନ୍ସି ଅଞ୍ଚଳରେ ବଙ୍ଗୋମୁଣ୍ଡା, ମୁରିବାହାଲ ଆଉ ତୁରେକେଲା ବ୍ଲକର ସମ୍ପୂର୍ଣ୍ଣ ଗାଁକୁ ପାଣି ପାଇପାରିବ। କିନ୍ତୁ ସେଥିରୁ ତୁରେକେଲା ବ୍ଲକକୁ ପାଣି ପାଇପାରିବ, 10 କିଲୋମିଟର ଡିଷ୍ଟାନ୍ସଟେ ମେନ୍ କେନାଲ ଯାଇଛି, କିନ୍ତୁ ତୁରେକେଲା ବ୍ଲକକୁ ବାଇକଟ୍ କରିଦିଆଯାଇଛି। ବଙ୍ଗୋମୁଣ୍ଡା ବ୍ଲକର କିଛି ଗାଁ, କିଛି ପଞ୍ଚାୟତ ଆଉ ମୁରିବାହାଲ ବ୍ଲକର କିଛି ପଞ୍ଚାୟତ ପାଣି ଦିଆଯାଉଛି, ଆଉ ଆମ ଅଞ୍ଚଳ ଛାଡ଼ିକରି ପାଣି ଆଉ ବାହାରକୁ ପଠାଇ ଦିଆଯାଉଛି। ଏଇଟା ଗୋଟେ ଦୁଃଖର କଥା। ଏବେ ଲୋୟର ସୁକତେଲର ଆଜି ଜଳସେଚନ ବ୍ୟବସ୍ଥା ନାଁରେ ହଜାର ହଜାର କୋଟି ଟଙ୍କା ଆସି ସାରିଲା। ଆଜି ତାର ଯେଉଁ ପ୍ରକାର ସ୍ଥିତି ଅଛି, ଯେଉଁ ପ୍ରକାର ଲୋକମାନେ ଥଇଥାନ ହେବାର କଥା ଥଇଥାନ ପାଇ ନାଇଁ ପାରବାର, ଯେନ୍ ପ୍ରକାର ଅନୀତି ଚାଲିছে, ଯେନ୍ ପ୍ରକାର ଭ୍ରଷ୍ଟାଚାର ଚାଲିଛେ, ଏଥିରୁ ଜଣାପଡ଼ୁଛେ ବଲାଙ୍ଗୀର ଜିଲ୍ଲାକୁ ଓଡ଼ିଶା ସରକାର କେନ୍ ପ୍ରକାର ଦେଖୁଛନ୍ ଆର୍ କେନ୍ ପ୍ରକାର ଜଳସେଚନର ବ୍ୟବସ୍ଥା କରିବେ। ମୋତେ ବିଶ୍ୱାସ ନାଇଁ ଲାଗବାର କି ଓଡ଼ିଶା ସରକାର ଆଉ ବଲାଙ୍ଗୀର ଜିଲ୍ଲା ପ୍ରତି ଧ୍ୟାନ ଦେବେ।
ଏବଂ ସରକାର ବାରମ୍ବାର ତାଙ୍କର ନିର୍ବାଚନ ବେଳେ ପ୍ରତି ବ୍ଲକରେ 30-35% ଜଳସେଚନର ଆଶ୍ୱାସନା ଦେଉଛନ୍ତି, କିନ୍ତୁ ବଲାଙ୍ଗୀରରେ ଏଇଟା କାର୍ଯ୍ୟକାରୀ ହେଇନାହିଁ। ତେଣୁ ବଲାଙ୍ଗୀରର ଆମେ ରାଜନୈତିକ ନେତୃବୃନ୍ଦଙ୍କର ଦୁର୍ବଳତା ଅଛି କି?
ବଲାଙ୍ଗୀରରେ ନିଶ୍ଚିତ ଭାବରେ ଯଦି ଲୋକଙ୍କୁ ବିଶ୍ୱାସ କରିକରି ଲୋକ ଭୋଟ ଦିଅନ୍ତି, ଭୋଟ ଦେଲା ପରେ ନିଶ୍ଚିତ ଭାବରେ ଏ ବଲାଙ୍ଗୀର ଜିଲ୍ଲାର ଉନ୍ନତି ହେବ। ଆଜି ଓଡ଼ିଶା ସରକାରର ମନ୍ତ୍ରୀ ନେତାମାନେ ମଧ୍ୟ ଥିଲେ ବଲାଙ୍ଗୀର ଜିଲ୍ଲାରେ, ଆଉ ବଲାଙ୍ଗୀର ଜିଲ୍ଲାକୁ ଏ ପ୍ରକାର ମାନେ ଦେଖିଛନ୍, ଇ ପ୍ରକାର ତଳ ସ୍ତରକୁ ପହଞ୍ଚେଇ ଦେଇଛନ୍। ଏଥିରୁ ଜଣାପଡ଼ୁଛେ ବଲାଙ୍ଗୀର ଜିଲ୍ଲା ବିକାଶ ହେବାର ଜାଗାରେ ମାନେ ଦୁର୍ନୀତିର ବିକାଶ ବହୁତ ହେଇସାରିଛି। ଏଥିରୁ ସାରା ବଲାଙ୍ଗୀର ଜିଲ୍ଲାବାସୀ ଜାଣିସାରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଜାଣିସାରିଛନ୍ତି।
ଠିକ୍ ସେଭଳି ଯେ ଧଳା ହୀରା କୁହାଯାଏ ଆମର କଟନକୁ, ଏବଂ ଆପଣଙ୍କର ସେଇ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଅଞ୍ଚଳରେ କଟନ ଚାଷ ମଧ୍ୟ ବହୁତ ହୁଏ, ତାର ସହିତ ପିଆଜ ଚାଷର ମଧ୍ୟ ବହୁ ପରିମାଣରେ ଚାଷ ହୁଏ, କିନ୍ତୁ ତାର ବିକ୍ରି ବ୍ୟବସ୍ଥାଟା କିଭଳି ଭାବରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଜାଣିବେ କି ଏବେ ଚାଷୀମାନେ ରବି ଚାଷ କରିକିରି ଧାନ ପାଇଛନ୍, ଯାହାକୁ ଟୋକନ ନେଇ ମିଲବାର, ରେଜିଷ୍ଟ୍ରେସନ ନେଇ ହେଇପାରବାର, ଧାନ ରଖବାର ପାଇଁ ଘରରେ ଜାଗା ନେଇନ। ଚାଷୀମାନେ 100 କ୍ୱିଣ୍ଟାଲ, 80 କୁଇଣ୍ଟାଲ, 200 କୁଇଣ୍ଟାଲ ପିଆଜ କରିଛନ୍, ଆମେ ବି ଜାଣୁଛୁ। ଯଦି ଚାଷୀ ପିଆଜ ରଖବାର୍ ପାଇଁ ତାର ପାଖରେ ଜାଗା ନାହିଁ, କୋଲ୍ଡ ଭଣ୍ଡାର ନାହିଁ, ପିଆଜ ଗୋଦାମ ନାହିଁ, ରଖବା କେନୁ? ବାଧ୍ୟ ହେଇକରି ଚାଷୀମାନେ ଶିକାର ହଉଛନ୍। ଆଉ ପିଆଜ କିଲୋ 20 ଟଙ୍କା ଥିଲେ ଗାଁରେ ସେମାନେ ପିଆଜ କୁଇଣ୍ଟାଲକୁ 700 600ରେ ଯାଚିକରି ଦଉଛନ୍। ଆଉ ସେଥିରୁ ଜଣାପଡ଼ୁଛି ଚାଷୀମାନେ କେନ୍ ପ୍ରକାର ଉନ୍ନତି କରିବେ। ଆଉ ଚାଷୀମାନଙ୍କର କପା ଯେନ୍ ହଉଛେ, କପା ସିଜନରେ ଆଜି ମୁଁ ବି ଜଣେ ଚାଷୀ। 10 ବର୍ଷ ଆଗରୁ କପାର କୁଇଣ୍ଟାଲ 3800 3500 ଟଙ୍କା ଥିଲା। ଆଜି ବି କପା କୁଇଣ୍ଟାଲ 6000 ନେ ପହଞ୍ଚି ପାରବାର। 10 ବର୍ଷରୁ ଆପଣ ଚିନ୍ତା କରୁନ୍। ଆଜି 2014 ମସିହା ଯେତେବେଳେ ନରେନ୍ଦ୍ର ମୋଦିଙ୍କର ସରକାର ହେଲା, କିଛି କିଛି ନରେନ୍ଦ୍ର ମୋଦି ସରକାରକୁ ବହୁତ ବହୁତ ଧନ୍ୟବାଦ ଯେ ସେ କପାର ରେଟ୍ କିଛି ବଢ଼େଇକରି ଆଗକୁ ଚାଲିଛନ୍। ମୁଗ, ବିରି, ଡାଲି, ଧାନ ମଧ୍ୟ 1310ରୁ ଆଜି 1940କୁ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ମୋଦି ସରକାରକୁ। ଆଉ ନିଶ୍ଚିତ ଭାବରେ 50 ବର୍ଷ କଂଗ୍ରେସ ଶାସନ କଲା ପରେ 50 ବର୍ଷରେ 1310ରୁ ଆଉ କେବେ ଆଗକୁ ବଢ଼ି ନାଇଁ ପାରିଲେ। ଆଜି କାଲି କଂଗ୍ରେସ ନେତାମାନେ ପୁଣି ଇତାର ଭିତରେ ଅନେକ କଥାବାର୍ତ୍ତା କରୁଛନ୍ତି କି କ'ଣ କରିଦେଲେ ନରେନ୍ଦ୍ର ମୋଦି, ଆଉ କେବେ ଆସିବ ସେ ଭଲ ଦିନ।
ତ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ଏହା ସହିତ ଡାଲି ଜାତୀୟ ଫସଲ ମଧ୍ୟ ଅନେକ ପରିମାଣରେ ବିଭିନ୍ନ ଜାଗାରେ ଚାଷ ହୁଏ। ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରନ୍ତି, କିନ୍ତୁ ଡାଲି ଜାତୀୟ ଜିନିଷ କିଣିବା ପାଇଁ ସେଭଳିଆ ମଣ୍ଡିର ସରକାରୀ ବ୍ୟବସ୍ଥା ନାହିଁ। ସେଇଟା ଆପଣଙ୍କ ସରକାରଙ୍କ ଦୃଷ୍ଟିକୁ ଆଣିବେ କି?
ନିଶ୍ଚିତ ଭାବରେ ଡାଲି ଜାତୀୟ ପ୍ରତି ଯେଉଁ ପ୍ରକାର କେନ୍ଦ୍ର ସରକାରଙ୍କର ହାତରେ ହେଉଛି, ଯେଉଁ ପ୍ରକାର କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିରେ ହେଉଛି, ସେ କେନ୍ଦ୍ର ସରକାର ଯାହା ବି ଦେଉଛନ୍ତି ଓଡ଼ିଶା ସରକାରକୁ। ଆଉ ଓଡ଼ିଶା ସରକାର ଯେଉଁ ପ୍ରକାର ଚାଷୀମାନଙ୍କୁ ଡାଲି ଜାତୀୟ, ଇଏ କପା, ଇଏ ମୁଗ, ବିରି, ଡାଲି, ଅନେକ ପ୍ରକାର ସାମଗ୍ରୀରେ ଯେଉଁ ପ୍ରକାର ଫେସିଲିଟି ଦେବାର କଥା, ଦେଇପାରବାର ନାହିଁ। ଆଜି ଆପଣ ନିଜେ ଦେଖୁଛନ୍ତି, 1940 ଟଙ୍କା ଧାନ କରିଦେଲା ପରେ ଚାଷୀଙ୍କର ଧାନର ରେଜିଷ୍ଟ୍ରେସନ୍ ହେଇପାରୁନାହିଁ। ତ ଚାଷୀ କେଉଁଠୁ ଉନ୍ନତି କଲା? ଚାଷୀ କେଉଁଠୁ ସେ କେନ୍ଦ୍ର ସରକାରଙ୍କର ଫାଇଦା ପାଇଲା? କେନ୍ଦ୍ର ସରକାର ଦେଉଛନ୍ତି, କିନ୍ତୁ ଓଡ଼ିଶା ସରକାର ଏଠି ନାନା ଭାବନା କରି, ବାଟ ମାରଣା କରି ବିନାଶ କରି ଦେଉଛନ୍ତି।
ପାଞ୍ଚ ଥରର ସରକାର ମଣ୍ଡି ପରିଚାଳନାରେ ନିଶ୍ଚିତ ଭାବରେ ବିଫଳ ଆପଣଙ୍କ ଅନୁସାରେ। ତେବେ ଏଇ ଭଳି ପରିସ୍ଥିତିରେ ମୋଦିଙ୍କର ଯେଉଁ ଘୋଷଣା ଯେ ଚାଷୀର ଆୟ ଦ୍ୱିଗୁଣିତ ହେବ, ଏଇଟା ବାଧାପ୍ରାପ୍ତ ହେବ ନାହିଁ କି?
ନିଶ୍ଚିତ ଭାବରେ ମୋଦି ସରକାର ଯେଉଁଦିନୁ ଚାଷୀଙ୍କୁ ଦ୍ୱିଗୁଣା କରବାର ପାଇଁ ଆହ୍ୱାନ କରିଥିଲେ, ତାଙ୍କ ହିସାବରେ ନିଶ୍ଚିତ ଭାବରେ ଚାଷୀଙ୍କର ଉନ୍ନତି ହେବାର ଲକ୍ଷ୍ୟ କରିସାରିଛନ୍ତି, ସେ ଦେଖାଇ ସାରିଛନ୍ତି। କିନ୍ତୁ ଏଇସବୁ ବିଷୟରେ ଓଡ଼ିଶା ସରକାର ଚାହୁଁନାହାନ୍ତି।
ବର୍ତ୍ତମାନ କରୋନା ସମୟରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ମଧ୍ୟ ଆସିଛି ଏବଂ ବିଶେଷତଃ ଗାଁ ଗହଳିରେ ଆପଣ ଟେଷ୍ଟିଂ କୁହନ୍ତୁ, ଭ୍ୟାକ୍ସିନେସନ୍ କୁହନ୍ତୁ, ଏଥିରେ ଅନେକ ସମସ୍ୟା ଆସିଛି। ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କଣ୍ଟାବାଞ୍ଜିରେ କ'ଣ କ'ଣ ଆବଶ୍ୟକତା ଅନୁଭବ କରୁଛନ୍ତି?
କଣ୍ଟାବାଞ୍ଜିରେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ହସ୍ପିଟାଲ ଅଛି। ହସ୍ପିଟାଲକୁ ଯେତେ ଡକ୍ଟର ରହିବା କଥା, ସେଇଭଳି ଡକ୍ଟର ରହୁନାହାନ୍ତି। କଣ୍ଟାବାଞ୍ଜି ଅଞ୍ଚଳରେ ଯାହାକୁ ବି ଇଏ ମହାମାରୀ ସାମ୍ନା ହେବାକୁ ପଡ଼ୁଛି, ସେ ଆଉ ଘରକୁ ମହାମାରୀରେ ଗଲା ପରେ ଘରକୁ ଫେରବାର ଆଉ ବିଶ୍ୱାସ ନାହିଁ। ମାନେ ଅଞ୍ଚଳରେ ଯେଉଁ ପ୍ରକାର ମହାମାରୀର ଦୁର୍ନୀତି ବିଷୟରେ ଲୋକଙ୍କର ଭୟଭୀତ ହେଇଛନ୍ତି, ଏ ପ୍ରକାର କହିଲେ କିଛି ସରିବ ନାହିଁ। ମାନେ ସେହି ସମୟରେ ବି ଆମର ଅଞ୍ଚଳର ନେତୃବୃନ୍ଦ ଯେଉଁମାନେ ଭୋଟ ସମୟରେ ଗାଁ ଗାଁ, ଘର ଘର ଯାଇକି ଭୋଟ ମାଗୁଛନ୍, ସେମାନେ ନିଶ୍ଚିତ ଭାବରେ ଅଞ୍ଚଳରେ ଏ କରୋନା ସମୟରେ ଯାଇକିରି ଲୋକଙ୍କର ସାମ୍ନାରେ ଖାଡ଼ା ହେବା କଥା। ଲୋକଙ୍କର ଦୁଃଖ ସମୟରେ କିଏ ରୋଜଗାର ନାଇଁ ପାଇବାର, ତାଙ୍କୁ କିଛି ଖାଇବାର ବ୍ୟବସ୍ଥା କରିବା କଥା, ତାଙ୍କୁ କିଛି ମେଡ଼ିସିନର ବ୍ୟବସ୍ଥା କରବାର କଥା, ମାସ୍କର ବ୍ୟବସ୍ଥା କରବାର କଥା। ଏଇ ପ୍ରକାର ହେଇ ନାଇଁ ପାରବାର। ଆମ ସ୍ଥାନୀୟ ବିଧାୟକ ସେ ପ୍ରକାର ସେ ଦେଖବାର୍ ଲାଗି ମଧ୍ୟ ନାଇଁ ମିଲବାର।
ପାଖାପାଖି 3 ବର୍ଷ ସମୟରେ ଆପଣ ବିଧାୟକଙ୍କର କାର୍ଯ୍ୟକଳାପକୁ କି ଦୃଷ୍ଟିରେ ଦେଖୁଛନ୍ତି? କେତେ ଦୂର ସିଏ ସଫଳ ହେଇଛନ୍ତି ଜନସେବା କ୍ଷେତ୍ରରେ?
ନିଶ୍ଚିତ ଭାବରେ ମୁଁ ତ କାହା ବିଷୟରେ କହିବାର ମୋର ଠିକ୍ ହେବ ନାହିଁ। ମୁଁ ଜଣେ ଲୋକସେବା ଲୋକପ୍ରେମୀ ହିସାବରେ ଗତ ବର୍ଷରୁ ମହାମାରୀ ପ୍ରଥମ ଥର ଯେଉଁ କୋଭିଡ଼-19 ହେଇଥିଲା, ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାର 22 ତାରିଖ ଦିନ ମାର୍ଚ୍ଚ ମାସର ଜନତା କର୍ଫ୍ୟୁ ହୋଇଥିଲା, ତାପରେ ପରେ 24 ତାରିଖ ଦିନ ଲକଡାଉନ୍ ହେଇଥିଲା। ପ୍ରତ୍ୟେକ ରେଲୱେ ଷ୍ଟେସନ, ବସ୍ ଷ୍ଟେସନ ଆଉ ଧାର୍ମିକ ପୂଜା ମଣ୍ଡପ ସ୍ଥାନ ମାନଙ୍କରେ ଯେଉଁମାନେ ରହିଗଲେ, ସେମାନଙ୍କୁ ଗୋଟେ ରେଗୁଲାର ଆମେ ଚେଷ୍ଟା କରୁଥିଲୁ ଖାଇବା ପିଇବା, କପଡ଼ା, ସାବୁନ, ତେଲ ନିଶ୍ଚିତ ଭାବରେ ସେମାନଙ୍କୁ ଯେନ୍ ପର୍ଯ୍ୟନ୍ତ ଲକଡାଉନ୍ ଥିଲା ସେମାନଙ୍କର ଆମେ ସେବା କରିଥିଲୁ। ପ୍ରତ୍ୟେକ ଆମ କଣ୍ଟାବାଞ୍ଜି ଅଞ୍ଚଳର ଯେତେ ଗାଁ ଅଛି, ସବୁ ଗାଁକୁ ଆମେ ବୁଲି ବୁଲି ନିଃସହାୟ ଲୋକମାନଙ୍କୁ, ଯାହାର ରାସନ କାର୍ଡ଼ ନାହିଁ, ଯାହାର ପୁଅ ଝିଅ ନାହିଁ, ବେସାହା ଅଛନ୍, ସେମାନଙ୍କୁ ଆମେ କିଛି ଆମ ତରଫରୁ ନିଜସ୍ୱ ଫଣ୍ଡସରୁ କିଛି କିଛି 5 କିଲୋ ଚାଉଳ, 1 କିଲୋ ଡାଲି, 1 କିଲୋ ଚୁଡ଼ା ଆଉ ଚିନି 1 କିଲୋ, ଏଇ ପ୍ରକାର ଲାଇଫବୟ ସାବୁନ, ମାସ୍କ ବଣ୍ଟନ କରିଥିଲୁ, ଲୋକଙ୍କର ସମ୍ମୁଖକୁ ପହଞ୍ଚିଥିଲୁ। ଆଉ ସେଇ ପ୍ରକାର ତ ଆମେ ଅନ୍ୟ କାହାକୁ ଦେଖିନଥିଲୁ।
ଠିକ୍ ସେପରି କଣ୍ଟାବାଞ୍ଜିରେ ଏଇ ଯେଉଁ ଲକଡାଉନ୍ ସମୟରେ ମଧ୍ୟ ବା ଏଇ ମହାମାରୀ ସମୟରେ ମଧ୍ୟ ଇଏ ସରକାରୀ ଜାଗା ଉଚ୍ଛେଦୀକରଣକୁ ନେଇ ବଡ଼ ପ୍ରସଙ୍ଗ ଗୁଡ଼ାକ ଉଠିଥିଲା। ଏହି ସମୟରେ ଯେଉଁ ସରକାରୀ ଜମିର ଉଚ୍ଛେଦୀକରଣ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ତ କହିବି, ମୁଁ କହୁଛି କି କଣ୍ଟାବାଞ୍ଜି ଅଞ୍ଚଳରେ ଯେତେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ରିକ୍ସାବାଲା, ହେମାଲବାଲା, କୁଲି ମଜଦୁରୀ ଖଟିଖିଆ ଲୋକ, ଯେଉଁମାନେ ଯାଇକରି ଯାହାର ଜାଗା ଟିକେ ନାହିଁ, ଘର ଟିକେ ନାହିଁ, ସରକାରୀ ଭୂମିରେ ଯାଇକରି ସେମାନେ ଗୋଟେ ଆଶ୍ରୟ ନେଇଥିଲେ, ଗୋଟେ ଝୁପଡ଼ି ଗାଡ଼ି କରି, ସେମାନଙ୍କର ଘରକୁ ଭାଙ୍ଗି ଦିଆଗଲା, ବେଘର କରିଦିଆଗଲା, ବେରୋଜଗାର କରିଦିଆଗଲା। ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରିକିରି ନା ତ ରାସନ କାର୍ଡ଼ ଦେଲେ, ନା ତ ଘର ଦେଲେ, ନା ତ ଜମି ପଟ୍ଟା ଦେଲେ। କିନ୍ତୁ ଓଡ଼ିଶାରେ ସରକାର ତ ବୋମା ମାରୁଛନ୍ତି କି ସମସ୍ତଙ୍କୁ, ପ୍ରତ୍ୟେକ ନଗରବାସୀଙ୍କୁ 4 ଡିସମିଲ ଜାଗା ଦିଆଯିବ, ଚିହ୍ନଟ କରିଦିଆଯିବ, ବିଜୁ ପକ୍କା ଘର ଦିଆଯିବ। ଆରେ, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଧାନମନ୍ତ୍ରୀ ଆବାସ ଘର ଆସିଛି, ଚିହ୍ନଟ କରିକିରି କାହାକୁ ଦିଆ ହେଉନି। ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଘର ବେକ୍ ହେଇଯାଉଛି। ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ୱାର୍କ ଅର୍ଡ଼ର ମିଳିଲେ ତାକୁ ଠିକ୍ ସମୟରେ ବିଲ୍ ପାଉନାହିଁ। ଠିକ୍ ସମୟରେ ଯଦି ଗୋଟେ ପ୍ରଧାନମନ୍ତ୍ରୀ ଘର ହେଉଥିବ, ଗୋଟେ ଗରିବ ଶ୍ରେଣୀର ଲୋକ ଗୋଟେ ଟ୍ରିପ୍ ବେଲ୍ ନେଉଥିବ, ସେ ତହସିଲଦାର ଯାଇକରି ସେ ବେଲ୍ ଗାଡ଼ିକୁ ଧରିବେ, 50,000 ଟଙ୍କାର ମାନେ ଫାଇନ୍ କାଟି ଦେଉଛନ୍ତି। କିନ୍ତୁ ଏଇଟା ଜଣା ନାହିଁ କି ପ୍ରଧାନମନ୍ତ୍ରୀ ଯେଉଁଟା ଗରିବ ଲୋକଙ୍କୁ ଘର ଦେଉଛି, ଆଉ 50,000 ଟଙ୍କା ଯଦି ଫାଇନ୍ କାଟି ଦିଆଯିବ, ସେ ଦରକାର ପଡ଼ିଲେ ସୁସାଇଡ଼ କରିଦେବ, ଆତ୍ମହତ୍ୟା କରିଦେବ। ଇ ପ୍ରକାର ଚିନ୍ତା ନାହିଁ। ଇ ପ୍ରକାର ମାନେ ଗରିବ ଶ୍ରେଣୀର ଲୋକମାନଙ୍କୁ ଖାଲି ବଜ୍ରାଘାତ ପଡ଼ୁଛି। ଗରିବ ଶ୍ରେଣୀର ଲୋକମାନଙ୍କର ପ୍ରତି ସଦାବେଳେ ଅନ୍ୟାୟ ଅତ୍ୟାଚାର ଚାଲିଛି। ଆଜି ପର୍ଯ୍ୟନ୍ତ କିଏ ଭଡ଼ା ଘରେ ରହୁଛି, କିଏ ଜରି ଟାଙ୍ଗି କରି ରହିଛି, କିଏ ଗଛ ତଲେ ରହୁଛି, ଆଜି ପର୍ଯ୍ୟନ୍ତ କାହାକୁ ତ ପଟ୍ଟା ଦେଲେ ନାହିଁ କି ଘର ଦେଲେ ନାହିଁ। ଗରିବ ଗରିବ ଅଛି ଆଉ ଯେଉଁମାନେ ଧନୀ ଧନୀ ଅଛନ୍ତି।
ଏବଂ ସରକାରୀ କଳ ବର୍ତ୍ତମାନ ଗୋଟେ ପ୍ରଚାର ଚାଲିଛି, ମୋ ସରକାର ବା ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ଏ ସମ୍ପର୍କରେ ଆପଣଙ୍କର ଅଭିଜ୍ଞତା କ'ଣ?
ଯେମିତି ମୋ ସରକାର, ମୋ ସରକାରର ଉଦ୍ଦେଶ୍ୟ ହେଲା ସମସ୍ତେ ଗର୍ବ କରିବା କଥା ଯେ ମୋ ସରକାର, ମୁଁ ଯେଉଁ ସରକାର କରିଛି, ମୋ ସରକାର ସଚ୍ଚା, ସଚୋଟ ଆଉ ଉନ୍ନତିର ସରକାର। ଠିକ୍ ଅଛି, ମୋ ସରକାରକୁ ମୁଁ ବି ମୋ ସରକାର ମନେ କରୁଛି, କିନ୍ତୁ ମୋ ସରକାର ସବୁଠୁ ଓଡ଼ିଶାର କ୍ଷତିକାରକ ସରକାର ଆଉ ସବୁଠୁ ବେଶୀରୁ ବେଶୀ ବଲାଙ୍ଗୀର ଜିଲ୍ଲାର କ୍ଷତିକାରକ ସରକାର।
ଦୁର୍ନୀତି ମୂଳରୁ ତଳ ଯାଏ।
ନିଶ୍ଚିତ ଭାବରେ ହଁ, ଯେତେ ଦୁର୍ନୀତି ହେବା କଥା, ଦୁର୍ନୀତିରେ ନମ୍ବର ୱାନ୍ ସରକାର ମୋ ସରକାର, ଦୁର୍ନୀତିମୂଳକ ନମ୍ବର ୱାନ୍ ସରକାର।
ଏବଂ ଠିକ୍ ସେମିତି ପ୍ରଚାର ଚାଲିଛି ପ୍ରତିଦିନ, ଜନ୍ମରୁ ମୃତ୍ୟୁ ଯାଏ ଯୋଜନା କରିଛନ୍ତି, କିନ୍ତୁ ଯୋଜନାର ଇମ୍ପ୍ଲିମେଣ୍ଟେସନରେ ସରକାର ବିଫଳ।
ଯୋଜନା ଶହ ଶହ ଯୋଜନା, କେବେ କାଳିଆ ଯୋଜନା ତ କେବେ ମାନେ ଜଗନ୍ନାଥ ଯୋଜନା ତ କେବେ ବିଜୁ ବାବୁଙ୍କ ନାଁରେ ଯୋଜନା, ସବୁ ଯୋଜନା ଫେଲ୍, ସବୁ ଯୋଜନା ବୃଥା।
ନାମକ ମାତ୍ର ଯୋଜନା, କେବେ ଲ୍ୟାପଟପ୍ ଯୋଜନା, କେବେ ଛୁଆକୁ ସାଇକେଲ ଦେବାର ଯୋଜନା, ସବୁ ବାହାନା, ସବୁ ବେଫଲ ଯୋଜନା। ଆଜି ଯେଉଁ ପ୍ରକାର ଯେତେ ବି ଯୋଜନା ଅଛି, ସବୁ ଫେଲ୍ ହେଇଛି। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବେଫଲ ହେଇସାରିଛନ୍ତି।
ଆପଣ କଣ୍ଟାବାଞ୍ଜି, ଆପଣଙ୍କ ହିସାବରେ କଣ୍ଟାବାଞ୍ଜି ଅଞ୍ଚଳର ଉନ୍ନତି ପାଇଁ କ'ଣ କ'ଣ ଆବଶ୍ୟକ ବିଶେଷ କରି?
କିଛି ଦିନ ତଳେ ମୁଁ ଗୋଟେ ଦେଖୁଥିଲି, ଆମର ସ୍ଥାନୀୟ ବିଧାୟକ ଅଛନ୍, ଆଉ ଗୋଟେ ପେପରରେ ଲେଖା ହେଇଥିଲା, ଗାଁ ଲୋକଙ୍କ ଗୁହାରି ଶୁଣିଲେ ବିଧାୟକ, ଗାଁ ଲୋକଙ୍କର ଗୁହାରି ଶୁଣିଲେ ବିଧାୟକ। ଦାବ୍ରି ଗ୍ରାମକୁ ମାନେ ଗୋଟେ ଗାଁ ବାଲା ଲୋକ କହିଲେ କି ଆମର ଗାଁରେ ଗାଧବାର ପାଇଁ ପାଣି ନାହିଁ ଆଉ ଆମର ଗାଁର ଲୋକ ଅସୁବିଧାରେ ଅଛୁ, କିନ୍ତୁ ବନ୍ଦ ଦିଆଯାଉ। କିଛି ଦିଆଗଲା, କମ୍ପ ଉଦ୍ଧାର କରାଗଲା। କିନ୍ତୁ ଆଜି ମୁଁ କହୁନାହିଁ କି ଯାହା ବି କଲେ ଭଲ କଲେ, କିନ୍ତୁ କଣ୍ଟାବାଞ୍ଜି ନଗରର ଯଦି ସମସ୍ୟା ଦେଖିବେ, କଣ୍ଟାବାଞ୍ଜିରେ 30,000ରୁ 35,000 ଜନସଂଖ୍ୟା ଲୋକ ଅଛନ୍ତି। କଣ୍ଟାବାଞ୍ଜିର ଗୋଟେ ପମ୍ପୁ ତଲାପ ଅଛି। ପମ୍ପୁ ତଲାପ ନାଁରେ 2 କୋଟି ଟଙ୍କା ଓଡ଼ିଶା ସରକାର ଦେଇଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ ଆଉ ତାର ଉନ୍ନତିମୂଳକ ପାଇଁ, ଡେଭଲପ୍ ପାଇଁ। କିନ୍ତୁ ସେହି ପମ୍ପୁ ତଲାପରେ ଯେଉଁ ଆଗରୁ 2-2.5 କୋଟି ଟଙ୍କା ନ ଦେବା ଆଗରୁ ଯେଉଁ ପ୍ରକାର ଲୋକ ଗାଧଉଥିଲେ, ଯେଉଁ ପ୍ରକାର ଲୋକ ସେ ବନ୍ଦରୁ ଫେସିଲିଟି ପାଉଥିଲେ, ଆଜି ସେତେ ଟଙ୍କା ଆସିଲା ପରେ ସେ ବନ୍ଦର ଏୟାର ପର୍ଯ୍ୟନ୍ତ ଲୋକଙ୍କର ଯିବାର ସାହସ ନାହିଁ। ସେ ବନ୍ଦ ପର୍ଯ୍ୟନ୍ତ ମାନେ ଏଇ ପ୍ରକାର ଦୁର୍ଗନ୍ଧ, ଏଇ ପ୍ରକାର ଅପରିଷ୍କାର, ଏଇ ପ୍ରକାର ଲଟା ବୁଦା ହେଇଛି, ମାନେ କହିଲେ ହେବନି। କଣ୍ଟାବାଞ୍ଜି ପୁରା ନଗର ସାରା କମ୍ ସେ କମ୍ 5ଟା ବନ୍ଦ ଅଛି। ସବୁ ବନ୍ଦରେ ଟିକେ ପାଣି ନାହିଁ। କେଉଁ ବନ୍ଦରେ ଯଦି ଟିକେ ପାଣି ଅଛି ତ ମାନେ ଅପରିଷ୍କାର। ଆଜି ଦୁଃଖ ଲାଗୁଛି। ନିଶ୍ଚିତ ଭାବରେ ଯଦି ତୁମେ ଗାଁ ଲୋକଙ୍କର କଥା ଶୁଣୁଛ, ଅଞ୍ଚଳର ଉନ୍ନତି କରୁଛ, ଅଞ୍ଚଳର ଲୋକଙ୍କୁ ଭଲ ଭାବରେ ତୁମେ ଯଦି ଲୋକଙ୍କର ସେବା କରୁଛ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। ଆଉ ଯେଉଁ ଜାଗାରେ 35-30 ହଜାର ଜନସଂଖ୍ୟା ରହୁଛନ୍ତି, ସେ ଜାଗାରେ ପିଇବାର ପାଇଁ ପାଣିର ସମସ୍ୟା। କାରଣ କଣ୍ଟାବାଞ୍ଜି ସାଗର ପମ୍ପୁ ତଲାବ ଯଦି ଭରେ, ଅଞ୍ଚଳର ସବୁ ବୋରୱେଲରେ ପାଣି ସମସ୍ୟା, ପାଣି ଦୂର ହେଇଯିବ ସମସ୍ୟା ଆଉ ପାଣି ଲେଭେଲ୍, ୱାଟର ଲେଭେଲ୍ ବଢ଼ିଯିବ। କିନ୍ତୁ ବଢ଼ି ପାରୁନି। ଲୋକ ହାହାକାର ହେଉଛନ୍ତି ପାଣି ପାଇଁ, ହାହାକାର କଣ୍ଟାବାଞ୍ଜି।
ସେ ଅଞ୍ଚଳରେ ଦାଦନ ପ୍ରବଣ ଅଞ୍ଚଳ, ପ୍ରତିବର୍ଷ ଲକ୍ଷ ସଂଖ୍ୟାରେ ଦାଦନ ଯାଉଛନ୍ତି। ସେ ଦାଦନକୁ ରୋକିବା ପାଇଁ, ଲୋକଙ୍କୁ ଜୀବିକା ଦେବା ପାଇଁ ସେଭଳି ସରକାରଙ୍କର କୌଣସି ଯୋଜନା ଚାଲିଛି କି?
କିଛି ଯୋଜନା ଚାଲି ନାହିଁ, କିନ୍ତୁ ଆମର ଲକ୍ଷ୍ୟ ଅଛି, ଯଦି ଭାରତୀୟ ଜନତା ପାର୍ଟି ସରକାର କରେ, ଲୋକଙ୍କୁ ରୋକିବାରେ ସଫଳ ହେଇପାରିବ। ମୋର ଅନୁଭବ ହେଉଛି, ଲୋକଙ୍କୁ ଯଦି ଜଳସେଚନର ବ୍ୟବସ୍ଥା କରିଦିଆଯିବ, ନିଶ୍ଚିତ ଭାବରେ 80% ଲୋକ ରୋକିଯିବେ। ଯେତେ ବି ଆଜି ଦାଦନ ସମସ୍ୟାରେ ପଡ଼ୁଛନ୍ତି, ବେଶୀରୁ ବେଶୀ ଚାଷୀ। ନିଜ ଭିଟା ମାଟି ଛାଡ଼ିକରି ଦେଶ ବିଦେଶ ଯାଉଛନ୍ତି ଚାଷୀ। ଗରିବ ଖଟିଖିଆ ମୂଲିଆ ଏଠି ତ ସେମାନେ ରୋଜଗାର ବିନା ପାଣି ଆଉ ଦୁଃଖ ସୁଖରେ ଚଲେଇ ଯାଉଛନ୍ତି, କିନ୍ତୁ ଚାଷୀମାନେ ଏଇ ପ୍ରକାର ସମସ୍ୟାରେ ଚଲି ପାରୁନାହାନ୍ତି। ଭିଟା ମାଟି ଛାଡ଼ି, ନିଜ ଜମି ବାଡ଼ି ଛାଡ଼ି ବାଧ୍ୟ ହେଇକିରି ଦେଶ ବିଦେଶ ଯାଇକିରି ଲୋକଙ୍କର ଦାଦନ ଶିକାର ହେବାକୁ ପଡ଼ୁଛି।
ତ ଚାଷ ହିଁ ଦାଦନ ରୋକିବାର ଗୋଟେ ପ୍ରମୁଖ ଅସ୍ତ୍ର ଏବଂ ସେଇ ଅଞ୍ଚଳରେ ପିଆଜକୁ ନେଇ ଗୋଟେ ଶିଳ୍ପ କୋଟି କୋଟି ଟଙ୍କାର ଖର୍ଚ୍ଚରେ ଟିଟିଲାଗଡ଼ ଠାରେ ହେଇଥିଲା, ତାର ପୁନରୁତ୍ଥାନ ହେଉନାହିଁ। ଠିକ୍ ସେମିତି ଆମର ଦେଓଗାଁରେ ଥିଲା ଯେଉଁ କୃଷିଜାତ ଶିଳ୍ପ, କହିବା ଆମେ ଆଖୁ ଫ୍ୟାକ୍ଟରୀ, ସିଏ ବି ନାହିଁ। ଏଭଳି ଅବସ୍ଥାରେ ଆଉ ଏଇ ଯେଉଁ ଶିଳ୍ପ, କୃଷିଜାତ ଶିଳ୍ପର ବିକାଶ ପାଇଁ କ'ଣ କରାଯାଇପାରିବ?
ଓଡ଼ିଶା ସରକାର ଯଦି ଚାହିଁବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦିନେ ଆଉ ଗୋଟେ ମିଟିଂରେ ପାସ୍ କରିପାରିବେ। ନିଶ୍ଚିତ ଭାବରେ ବଲାଙ୍ଗୀର ଅଞ୍ଚଳବାସୀ ସମସ୍ତେ ଚାହୁଁଛନ୍ତି କି ବଲାଙ୍ଗୀର ଅଞ୍ଚଳରେ ଥିବା ଦେଗାଁର ଆଖୁ ଫ୍ୟାକ୍ଟ୍ରିଟା ଚାଲୁ ହଉ। ଏ ଅଞ୍ଚଳରେ ଯଦି ଚାଲୁ ହେବ, ନିଶ୍ଚିତ ଭାବରେ ଅନେକ ଲୋକ ଆଖୁ ଚାଷ କରିକିରି ଉନ୍ନତି କରିବେ, 2 ଟଙ୍କା ରୋଜଗାର କରିବେ, ଘରକୁ ଆସିବ। ଗୋଟେ ପ୍ରକାର ଚାଷ ବହୁତ ବଢ଼ିଆ। ବଲାଙ୍ଗୀର ଅଞ୍ଚଳରେ ଥିବା ଶିଳ୍ପ ଆମର ପିଆଜ ଗୋଦାମ, ପିଆଜ ଗୋଦାମର ଯଦି ଉନ୍ନତିମୂଳକ କରିଦିଆଯାଏ, ଖାଲି ଟିଟଲାଗଡ଼ରେ ଗୋଟେ ହେଲେ ହେବନି। ବଲାଙ୍ଗୀର ଜିଲ୍ଲାରେ ଅନେକ ଜାଗାକୁ ଅନେକ ଗୋଟେ ଗୋଟେ ଠିକ୍ ମଝି ମଝି ଜାଗାରେ ଗୋଟେ ଗୋଟେ ଯଦି ଦେବେ, ଅଞ୍ଚଳର ଚାଷୀ କେବଳ ପିଆଜ ଚାଷ କରିକିରି ଇ ଅଞ୍ଚଳର ଏତେ ଉନ୍ନତି କରିକିରି ଦେଖାଇ ଦେବେ କି ଅଞ୍ଚଳରେ ସବୁ ଚାଷୀକୁ ବି ଦେଶ ବିଦେଶ ଯିବାକୁ ପଡ଼ିବନି।
ଏବଂ ସେଇ ଟିଟିଲାଗଡ଼ ବା କଣ୍ଟାବାଞ୍ଜି ପାଖାପାଖି ଅଞ୍ଚଳରୁ ପିଆଜ ଓଡ଼ିଶା ପାଇପାରିବ, ଆଉ ଆନ୍ଧ୍ର ଉପରେ ବା ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମ ସଙ୍ଗରେ ଅଂଶଗ୍ରହଣ କରି ବଲାଙ୍ଗୀର ଜିଲ୍ଲାର ବିକାଶ, ମୁଖ୍ୟତଃ ଦାଦନ ସମସ୍ୟା, କୃଷି ସମସ୍ୟା ଉପରେ ଆଲୋଚନା କରିଥିବାରୁ ମୁଁ ଶ୍ରୀଯୁକ୍ତ ବାଗକୁ ଧନ୍ୟବାଦ ଜଣାଉଛି।